ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ପିଲାମାନେ ଆଉ ବଡ଼ମାନେ ସମସ୍ତେ ସ୍ୟାଣ୍ଡୱିଚ୍ ବହୁତ ଭଲ ପାଆନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏପରି ଏକ ସ୍ୱାଦିଷ୍ଟ ସ୍ୟାଣ୍ଡୱିଚ୍ ଆମେ କେମିତି ତିଆରି କରିବା, ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ସ୍ୟାଣ୍ଡୱିଚ୍ ପାଇଁ ମେନଲି ଆମକୁ ଦରକାର ବ୍ରେଡ଼୍ ଆଉ ତା'ର ଷ୍ଟଫିଂ। ତ ଷ୍ଟଫିଂ ତିଆରି କରିବା ପାଇଁ ପ୍ରଥମେ ଆମେ କଡ଼େଇ ବସେଇବା। ସେଇଥିରେ 3 ଚାମଚ, ପାଖାପାଖି 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍ ଦୁଇଟା ଯାକ ପକାଇ ଭାଜିବା। ଯଦି ଆମେ ସ୍ୟାଣ୍ଡୱିଚଟି ପିଲାମାନଙ୍କ ପାଇଁ ବନାଉଛେ, ତାହେଲେ ରେଡ଼୍ ଚିଲି ପାଉଡ଼ର କିମ୍ବା କଞ୍ଚା ଲଙ୍କାକୁ ଆଭଏଡ଼ କରିବା। ଏବେ ଆମେ ଗ୍ୟାସକୁ ଧିମାରେ ରଖିବା, ସିମ୍ରେ ରଖିକି ସେଥିରେ ଆମେ ଆଗରୁ ସିଝେଇକି ରଖିଥିବା ଗାଜର ଆଉ ବିନ୍ସକୁ ପକାଇବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇବା। ବ୍ଲାକ୍ ପେପର ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ଯେହେତୁ ଆମର ପରିବା ସିଝିକି ଅଛି, ତେଣୁ ଏହି ଭେଜିଟେବୁଲର ଯେଉଁ ଷ୍ଟଫିଂକୁ ଆମେ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ସିଝେଇବା ଦରକାର ନାହିଁ କିମ୍ବା ଘୋଡ଼େଇବା ମଧ୍ୟ ଦରକାର ନାହିଁ। ଏହିପରି ଭାବରେ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଆଳୁର ସିଝା ପକାଇବା। ଦୁଇଟା ସିଝା ଆଳୁକୁ ଭଲ ଭାବରେ ଚକଟିକି ଏଥିରେ ମିଶାଇ ଦିଅନ୍ତୁ। ଆଳୁ ସହିତ ଭେଜିଟେବୁଲ୍ ଟିକେ ମିଶିଗଲା ପରେ ଆମେ ସେଥିରେ ମ୍ୟାଗି ମସଲା ପକାଇବା। ଯେକୌଣସି ନୁଡ଼ୁଲର ମସଲା ଆପଣ ହାଫ୍ ଟି ସ୍ପୁନ୍ ଏଥିରେ ପକାଇ ଦିଅନ୍ତୁ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ଗୋଳାଇ ଦେବା। ସ୍ୟାଣ୍ଡୱିଚର ଏଇ ଷ୍ଟଫିଂରେ ଆମେ ଚାହିଁଲେ ଗ୍ରୀନ୍ ମଟର, କର୍ନ କିମ୍ବା ଫୁଲକୋବି, ଆପଣ ଚାହିଁଲେ ପନିର ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ଟିକେ ଲେମ୍ବୁ ରସ ପକାଇବା। ବାସ୍, ଏବେ ତିଆରି ହେଇଗଲା ଆମର ଭେଜିଟେବୁଲ୍ ସ୍ୟାଣ୍ଡୱିଚର ଷ୍ଟଫିଂ। ଏବେ ଆମେ ସ୍ୟାଣ୍ଡୱିଚ ତିଆରି କରିବା। ସ୍ୟାଣ୍ଡୱିଚ ତିଆରି କରିବା ପାଇଁ ଆମେ ବ୍ରେଡ଼ର ଚାରିପଟକୁ ବାହାର କରିଦେବା, ମାନେ ତାର ଯେଉଁ ଚାରିପଟ ଅଂଶଟା ଆମେ କାଟିଦେବା। ଯେକୌଣସି ବ୍ରେଡ଼୍ ଆପଣ ନେଇପାରନ୍ତି, ବ୍ରାଉନ୍ ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍। ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ବ୍ରେଡ଼ର ଚାରିପଟଟା କାଢ଼ି ଦିଅନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଯିବ। ଏବେ ଆମକୁ ଟିକେ ଦରକାର ଟମାଟୋ ସସ୍। ଦେଖନ୍ତୁ, ଏପରି ଗୋଟିଏ ବ୍ରେଡ଼ର ସ୍ଲାଇସ୍ ଧରନ୍ତୁ। ଏବେ ଆମେ ସେଥିରେ ଟିକେ ଟମାଟୋ ସସ୍ ଲଗେଇବା। ଭଲ ଭାବରେ ତାର ମଝି ଅଂଶରେ ଲଗେଇଦେବା। ତା ଉପରେ ଆମେ ଆମର ଷ୍ଟଫିଂ ରଖିବା। ଯେମିତି ଚାରିପଟକୁ ଭଲ ଭାବରେ ଲାଗୁଥିବ, ସେହିପରି ଭାବରେ ଆମେ ଭଲ ଭାବରେ ଷ୍ଟଫିଂ ଦେବା।
ଏବେ ଆମେ ତା ଉପରେ ଆଉ ଏକ ବ୍ରେଡ଼ର ସ୍ଲାଇସ୍ ରଖିବା ଆଉ ତାକୁ ଭଲ ଭାବରେ ପ୍ରେସ୍ କରି ତାକୁ ସାଇଡ଼ରେ ରଖିବା। ଏହିପରି ଭାବରେ ଆମେ ଦ୍ୱିତୀୟ ବ୍ରେଡ଼ଟାକୁ ବି ପ୍ରସ୍ତୁତ କରିଦେବା। ଟମାଟୋ ସସ୍ ଲଗାଇଦେବା ମଝିରେ ଆଉ ତା ଉପରେ ଷ୍ଟଫିଂ ରଖି, ତା ଉପରେ ବ୍ରେଡ଼୍ ରଖି ତାକୁ ସ୍ୟାଣ୍ଡୱିଚର ରୂପ ଦେବା। ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ମେକରରେ ବ୍ରେଡ଼୍ ସ୍ୟାଣ୍ଡୱିଚଟି ବନାଉଛି। ଆପଣମାନେ ଚାହିଁଲେ ଗ୍ୟାସ୍ ଉପରେ ତାୱା ବସେଇ ବା ପ୍ୟାନ୍ ବସେଇ ତା ଉପରେ ଏମିତି ଆମର ବ୍ରେଡ଼ର ସ୍ୟାଣ୍ଡୱିଚ୍ ରଖି ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ଦେଇପାରନ୍ତି। ଯଦି ଆପଣଙ୍କ ପାଖରେ ସ୍ୟାଣ୍ଡୱିଚ୍ ମେକର୍ ଅଛି, ତାହେଲେ ଏବେ ସ୍ୟାଣ୍ଡୱିଚକୁ ଭଲ ଭାବରେ ଗ୍ରିଲ୍ କରିନିଅନ୍ତୁ। ଆପଣ ସ୍ୟାଣ୍ଡୱିଚ୍ ମେକରରେ ବନେଇଛନ୍ତି, ତାହେଲେ ଏହିପରି ଭାବରେ ସ୍ୟାଣ୍ଡୱିଚଟି ଦେଖାଯିବ। ଯଦି ଆପଣ ତାୱା ଉପରେ ବା ପ୍ୟାନ୍ ଉପରେ ସ୍ୟାଣ୍ଡୱିଚଟି ବନେଇଛନ୍ତି, ତାହେଲେ ଦୁଇପଟ ସାଇଡ଼୍ ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ। ଆଉ ତାକୁ ମଝିରୁ କାଟି ତିନି କୋଣିଆ ରୂପରେ ପରସି ଦିଅନ୍ତୁ ସସ୍ ସାଙ୍ଗରେ। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।